ନମସ୍କାର ଦର୍ଶକ ବନ୍ଧୁ, ପଡ଼ିବାକୁ ଯାଉଅଛି ଏହି ବର୍ଷର ଅନ୍ତିମ ସୂର୍ଯ୍ୟପରାଗ, ଯାହାକି 21 ସେପ୍ଟେମ୍ବର ରବିବାର ଦିନ ପଡ଼ିବା ପାଇଁ ଯାଉଅଛି। ସେଦିନ ଆଶ୍ୱିନ ଅମାବାସ୍ୟା ବା ମହାଳୟା ମଧ୍ୟ ପଡ଼ୁଅଛି। ଏହି ଦିନ ପିତୃପକ୍ଷର ସମାପ୍ତି ମଧ୍ୟ ହେଉଅଛି। ଏହି ବିରଳ ସୂର୍ଯ୍ୟପରାଗ 172 ବର୍ଷ ପରେ ପଡ଼ିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଭାରତର କୌଣସି ସ୍ଥାନରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ, କାରଣ ଏହା ଏକ ଆଂଶିକ ସୂର୍ଯ୍ୟପରାଗ ଅଟେ। ଯେହେତୁ ଏହା କୌଣସି ବି ସ୍ଥାନରେ ଦୃଶ୍ୟମାନ ହେବ ନାହିଁ, ଏହାର ସୂତକ କାଳ ମଧ୍ୟ ମାନ୍ୟ ହେବ ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ସୂର୍ଯ୍ୟପରାଗ 12ରୁ 12 ରାଶି ଉପରେ ରହୁଛି? ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଚମତ୍କାରୀ ସୂର୍ଯ୍ୟପରାଗ ଅଟେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ କୌଣସି ମାମୁଲି ସୂର୍ଯ୍ୟପରାଗ ନୁହେଁ। ଏହି ସୂର୍ଯ୍ୟପରାଗରେ ଶିବଯୋଗର ଗଠନ ହେଉଛି। ଏହି ଶିବଯୋଗ ନଅ ଗ୍ରହଙ୍କର ସ୍ୱାମୀ ଅଟେ, ଆଉ ଏହାର ନିୟନ୍ତ୍ରଣ ପ୍ରଭୁ ମହାଦେବଙ୍କ ହାତରେ ହିଁ ରହିଥାଏ। ସେଥିପାଇଁ ଏହାକୁ ଏକ ବିରଳ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ତେଣୁ କୁହାଯାଉଛି କି ଏଇଭଳି ସୁଯୋଗକୁ କେବେ ବି ହାତଛଡ଼ା କରିବା ଉଚିତ ନୁହେଁ। ଏହିଭଳି ଏକ ବିରଳ ଦିନରେ ଆମେ ଯଦି ଆମର ଧନ ସମ୍ପତ୍ତି କିମ୍ବା ଆମ ଘରେ ସୁଖ ସମୃଦ୍ଧିର ବୃଦ୍ଧି ପାଇଁ ଆମେ କିଛି ଉପାୟ କରିବା, ତାହାର ଶୁଭ ଫଳ ଆମକୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହାକୁ ଆମେ ଏହି ସୂର୍ଯ୍ୟ ପରାଗ ଦିନ କରିବା ଦ୍ୱାରା ଆମ ଜୀବନରେ ସମସ୍ତ ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁ ଦୂର ହୋଇଯାଇଥାଏ। ଏହା ଜାଣିବା ପୂର୍ବରୁ ଆପଣଙ୍କ ମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ତାହେଲେ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ତେଣୁ ଏହି ସୂର୍ଯ୍ୟ ପରାଗ ଦିନ ସକାଳୁ ଆପଣ ଯଦି କେବଳ ଗୋଟିଏ ଟଙ୍କିକିଆ କଏନ୍ରେ ଏକ ଗୁପ୍ତ ଉପାୟ କରିବେ, ତାହେଲେ ଏହି ସୂର୍ଯ୍ୟ ପରାଗ ଦିନଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଆପଣମାନେ ମଧ୍ୟ ନିଜେ ଅନୁଭବ କରିପାରିବେ କି ଏହି ଦିନଠାରୁ, ଏହି ଉପାୟ କରିବା ପରଦିନଠାରୁ ଆପଣଙ୍କର ଭାଗ୍ୟରେ କିପରି ପରିବର୍ତ୍ତନ ଘଟୁଛି। ଏହି ଉପାୟ କରିବା ପରେ ପରେ ଆପଣଙ୍କ ଘରେ ଧନର ବୃଦ୍ଧି ହେବ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ବୃଦ୍ଧି ହେବ, ଘରକୁ ଧନ ଆଗମନର ନୂଆ ନୂଆ ବାଟ ଖୋଲିଯିବ। ଯେଉଁ ଅଯଥା ଖର୍ଚ୍ଚ ଆପଣଙ୍କ ଘରେ ଲାଗି ରହୁଛି ବା ଯଦି ଆପଣ ଋଣ ବା କରଜରେ ବୁଡ଼ି ରହିଛନ୍ତି, ଏହି ଉପାୟ କରିବା ପରଠାରୁ ଆପଣ ସେସବୁ ସମସ୍ୟାରୁ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟ ପରାଗରେ 21ରୁ ଅଧିକ ଶୁଭ ଯୋଗ ବନୁଅଛି। ଏହି ଶୁଭ ସଂଯୋଗରେ କରାଯାଉଥିବା ଉପାୟର ଦ୍ୱିଗୁଣିତ ଶୁଭଫଳ ପ୍ରାପ୍ତି ହୋଇଥାଏ। ସେଥିଲାଗି କୁହାଯାଇଥାଏ କି ସୂର୍ଯ୍ୟପରାଗ ସମୟରେ ଯେଉଁ ବି ସାଧନା ବା ଉପାୟ କରାଯାଇଥାଏ, ତାହାର ଶୁଭଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ତାନ୍ତ୍ରିକ ଏବଂ ଜ୍ୟୋତିର୍ବିଦମାନେ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି ଏବଂ ଏହି ଦିନ ଯାହା ବି ଉପାୟ କରିଥାନ୍ତି, ନିଜର ଇଚ୍ଛା ଅନୁସାରେ ଫଳ ପ୍ରାପ୍ତି କରିଥାନ୍ତି। ତେବେ ଆଜି ମୁଁ ଯେଉଁ ଉପାୟ କହିବି, ଯଦି ଆପଣ ସେହି 1 ଟଙ୍କିଆ କଏନ୍ରେ ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବାରେ ବେଶୀ ସମୟ ଲାଗିବ ନାହିଁ ବା କୌଣସି ଶକ୍ତି ନାହିଁ ଯାହାଦ୍ୱାରା କି ଆପଣ ଏହି ଶୁଭ ଫଳରୁ ବଞ୍ଚିତ ହୋଇପାରିବେ। ଏହି ଉପାୟ କଲେ ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବେ। ଖାଲି ସେତିକି ନୁହେଁ ଆଜ୍ଞା, ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ସୁଖ ସମୃଦ୍ଧି ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଉପାୟର କୌଣସି ଏକ ଶୁଭ ମୁହୂର୍ତ୍ତ ଥାଏ। ସେହି ଶୁଭ ମୁହୂର୍ତ୍ତରେ ଆପଣ କୌଣସି ବି ଉପାୟ କଲେ ତାହାର ଲାଭ ଆପଣଙ୍କୁ ନିଶ୍ଚିତ ରୂପରେ ମିଳିଥାଏ। ତେଣୁ ଏହି ଉପାୟ ଜାଣିବା ପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ମୂଳରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ତେବେ ଯାଇ ଆପଣ ଜାଣିପାରିବେ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ସର୍ବପ୍ରଥମ ଉପାୟଟି ହେଉଛି, ଘରେ ଧନ ବୃଦ୍ଧି କରିବାର ଉପାୟ ଅଟେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ମା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ସଦା ସର୍ବଦା ରହୁ, କେବେ ବି ଆପଣଙ୍କ ଘରେ ଦାରିଦ୍ରତା ନ ଆସୁ, ଧନ ସୁଖ ସମୃଦ୍ଧିରେ ଆପଣଙ୍କ ଘର ପରିପୂର୍ଣ୍ଣ ହେଇଯାଉ, ତେବେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ଆପଣ ଏହି କାର୍ଯ୍ୟ ଏହି 1 ଟଙ୍କିଆ କଏନ୍ରେ ନିଶ୍ଚିନ୍ତ କରନ୍ତୁ। ଏବେ ଜାଣନ୍ତୁ ପ୍ରଥମ ଉପାୟ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ପ୍ରଥମେ ପିତ୍ତଳର ଗିନା ଆଣନ୍ତୁ। ସେଥିରେ କିଛି ଶୁଦ୍ଧ ଜଳ ସହ କିଛି ଗଙ୍ଗା ଜଳ ମିଶାନ୍ତୁ। ସେଥିରେ ଗୋଟିଏ 1 ଟଙ୍କିଆ କଏନ୍କୁ ପକାଇ ଦିଅନ୍ତୁ। ସେହି ଗିନାଟାକୁ ନେଇ ଆପଣ ଆପଣଙ୍କର ଘର ବାହାରେ ରଖିଦିଅନ୍ତୁ। ପରଦିନ ସକାଳେ ଆପଣ ସ୍ନାନ ସାରି ସେହି ଗିନାଟାକୁ ଆଣି ଆପଣ ସେହି ଟଙ୍କିକିଆଟାକୁ ବା ସେହି କଏନ୍ଟିକୁ ଗଙ୍ଗା ଜଳରୁ ବାହାର କରିଦିଅନ୍ତୁ। ଏବେ ସେହି ଟଙ୍କାଟିକୁ ନେଇ ଆପଣ ଆପଣଙ୍କ ଟ୍ରେଜୋରୀରେ ରଖିଦିଅନ୍ତୁ। ସେହି ଟ୍ରେଜୋରୀରେ ଯେଉଁଠି ଆପଣ ଟଙ୍କା ରଖୁଥିବେ। ବାସ୍, ଏଇ ଗୋଟିଏ ଛୋଟ କାମ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି 1 ଟଙ୍କିଆ କଏନ୍ ଦେଖିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନିଯିବ। ଯେତିକି ବି ଧନ ଆପଣଙ୍କର ଘରକୁ ଆସୁଥିଲା ତାହା ଦୁଇ ଗୁଣିତ ହୋଇ ଆସିବ, ଯାହାଦ୍ୱାରା ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନ ସବୁବେଳେ ଭରି ହୋଇ ରହିବ। ଏବେ ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ, ଯାହାକୁ କରିବା ଦ୍ୱାରା ଆମର ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି। ଶୁକ୍ର ଗ୍ରହ ମଜବୁତ ହେଲେ ଘରକୁ ଧନ ଆସିବାର ବାଟ ମଧ୍ୟ ଖୋଲିଥାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ସାକ୍ଷାତ ମା ଲକ୍ଷ୍ମୀଙ୍କ ଦ୍ୱାରା ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ମଜବୁତ ଥାଏ, ତାଙ୍କୁ ତାଙ୍କର ଧନ ସମ୍ବନ୍ଧୀୟ ବା ଚାକିରି ବା ବ୍ୟାପାର କ୍ଷେତ୍ରରେ ଧନ ହିଁ ଧନ ଲାଭ ହୋଇଥାଏ। ତେବେ ସୂର୍ଯ୍ୟପରାଗ ଦିନ ସକାଳୁ ଆପଣ ସ୍ନାନ ସାରି ଏକ ନାଲି ବସ୍ତ୍ର ପିନ୍ଧି ନେବେ, କାରଣ ନାଲି ବସ୍ତ୍ର ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାପରେ ଗୋଟିଏ ଟଙ୍କିକିଆ କଏନ୍କୁ ଦୁଇ ହାତରେ ଦୁଇଟି ଟଙ୍କିକିଆ କଏନ୍ ଧରି ଆପଣ ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 7 ଥର ନହେଲେ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ମହାଲକ୍ଷ୍ମୀଚ ବିଦ୍ମହେ ବିଷ୍ଣୁ ପତ୍ନୀଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହା କରିସାରିବା ପରେ ଆପଣ ସେଥିରୁ ଗୋଟିଏ କଏନ୍କୁ ଆପଣଙ୍କର ପର୍ସରେ ରଖିବେ, ଆଉ ଗୋଟିଏ କଏନ୍କୁ ଧନ ରଖୁଥିବା ସ୍ଥାନରେ ରଖିବେ। ବାସ୍, ଏତିକି କରିସାରିଲା ପରେ ଦେଖିବେ, ଯଦି ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କର ସାଥ ଦେଉନାହିଁ, ଏହି କାର୍ଯ୍ୟ ବା ଏହି ଉପାୟ କରିସାରିବା ପରଠାରୁ ଶୁକ୍ର ଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଧନ ଆଗମନର ଉପାୟ ବା ବାଟ ମଧ୍ୟ ଖୋଲିଯିବ। ଏହି ଉପାୟ ଅତ୍ୟନ୍ତ ଚମତ୍କାରୀ ଉପାୟ ଅଟେ। ଏହି ଉପାୟକୁ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏହି ସୂର୍ଯ୍ୟପରାଗ ବାରମ୍ବାର ଆସିବ ନାହିଁ। ତେଣୁ ମନେ ରଖି ଏହି ଉପାୟକୁ ନିଶ୍ଚିନ୍ତ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନ ସୁଖ ସମୃଦ୍ଧି ଧନ ଐଶ୍ୱର୍ଯ୍ୟରେ ଭରି ରହୁ। ଯେହେତୁ ଏହା ହେଉଛି ଏହି ବର୍ଷର ଅନ୍ତିମ ସୂର୍ଯ୍ୟପରାଗ, ତେଣୁ ଏହି ସୁଯୋଗକୁ ଆପଣ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ଲାଗି ରହିଥାଉ। ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ କେବେ କୌଣସି ବି ଦୁଃଖ କ୍ଲେଶ ନ ଆସୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଜୟ ଭୋଲେନାଥ।